ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଲକ୍ଷ୍ମୀନାରାୟଣପୁର ଗ୍ରାମର ପାର୍କ ଅତି ନିମ୍ନମାନର। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତର ଲକ୍ଷ୍ମୀନାରାୟଣପୁର ଗ୍ରାମର ହୋଇଥିବା ପାର୍କ ଅତି ନିମ୍ନମାନର। ଖୁବ୍ କମ୍ ଦିନ ଭିତରେ ଭୁଶୁଡ଼ିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦେଖନ୍ତୁ, ଅଟକଳର ମୂଲ୍ୟ 19,43,378 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ପାର୍କର ୱାଲ୍ ଭୁଶୁଡ଼ି ପଡ଼ିବା ଦେଖିବାକୁ ମିଳିଛି। ଏହି ପାର୍କର କାର୍ଯ୍ୟକୁ ନେଇ ଜେଇ, ସରପଞ୍ଚ ଏବଂ ଜିଆର୍ଏସ୍ଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ରହିନାହିଁ ତ? ଦେଖିବାକୁ ବାକି ରହିଲା, ଏହି ପାର୍କର କାର୍ଯ୍ୟ ପୁନର୍ବାର କରାଯାଉଛି ନା ଏହି କାର୍ଯ୍ୟରେ ବିଲ୍ କରାଯାଉଛି।
ପହଞ୍ଚିଥିଲୁ ଯେଉଁ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତର ସରପଞ୍ଚଙ୍କ ପାଖରେ, ତ ତାଙ୍କ ପ୍ରତିକ୍ରିୟା ନେବା, ସେ ଯେଉଁ ୱାଲ୍ ଭାଙ୍ଗିଯାଇଛି କ'ଣ ପାଇଁ। ଆଜ୍ଞା, ଆପଣଙ୍କ ପରିଚୟଟା ଟିକେ ଦେବେ।
ମୋ ନାଁ ସଂଯୁକ୍ତା ସାହୁ, ମୁଁ ଲକ୍ଷ୍ମୀନାରାୟଣପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜ୍ଞା, କୁହନ୍ତୁ, ଏଇ ଯେଉଁ ପାର୍କଟା ହେଇଥିଲା, କ'ଣ ସେ ୱାଲ୍ଟା ଭାଙ୍ଗିଗଲା ଏତେ ଜଲ୍ଦି?
ସିଏ ମାଟି, ନୂଆ ମାଟି ଫିଲିଂ ହେଇଥିଲା, ପାଣି ପଶିବାରେ ସେ ପାଣି ଯାଇପାରିନି, ସେ ଓଲଟେଇ ପକେଇଲା। ଆଉ କାମ ଠିକ୍ ହେଇଥିଲା, କାମ ଠିକ୍ ସେ ଅଛି। ଆଉ କାମ ବି ସାଙ୍ଗେ ସାଙ୍ଗେ ପୁଣି କାମ ସେ ଆରମ୍ଭ କଲେ।
ଆପଣଙ୍କ କଥା ପୁଣି କାମ ଆରମ୍ଭ ହେଇଗଲାଣି?
ହେଇଗଲାଣି।
ଯାହା ହଉ, ଆପଣ ଆମକୁ ଏ ପ୍ରତିକ୍ରିୟା ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ।
ମ୍ୟାମ୍, ମୋ ନାଁ ହେଲା ବାବୁଲା ମହାନ୍ତି।
ଆଜ୍ଞା।
ମ୍ୟାମ୍, ଆକ୍ଚୁଆଲି ଏବେ ମାଟି ଫିଲିଂ ହେଇଛି, ବୁଝିଲେ? ମାଟି ଫିଲିଂ ହେଇଛି, ତା ସହିତ ପଛପଟ ମାଟି ଫିଲିଂ ହେଇଥିଲେ ଯାହା ହେଲେ ରହିଥାନ୍ତା। କିନ୍ତୁ ସେ ଡିଲେ ହେଉଛି, କାରଣ ସମସ୍ତେ ବିରୋଧୀ ରହୁଛନ୍ତି, ଇଏ ହେଉଛନ୍ତି, କାମ ତ୍ୱରାନ୍ୱିତ କରିଦେଉନାହାନ୍ତି। କାମ ଯଦି ତ୍ୱରାନ୍ୱିତ ହେଇଥାନ୍ତା, ଭଲ ଭାବରେ ହେଇଥାନ୍ତା, ତାହେଲେ ଏଇଟା କାହିଁ ଭୁଶୁଡ଼ିଥାନ୍ତା?
ମାନେ ସମସ୍ତେ, ମାନେ କିଏ କାମ କରେଇ ଦଉନାହାନ୍ତି?
ମ୍ୟାମ୍, ସେଟା ତ ମୁଁ କ'ଣ ଖୋଲିକି କହିପାରିବି କି?
ଆଜ୍ଞା।
ଏତେ ବହୁତ ଡିଲେ ହେଉଛି। ଏତେ ଇଏ ଆସି ବର୍ଷେ ଉପରେ ହେଲାଣି, କିନ୍ତୁ ବିଲ୍ ହେଉନି କି ଇଏ ହେଉନି, ସବୁ ଡିଲେ ହେଉଛି କାମ। ତ ଯେଉଁ ଜିନିଷ ଗାଁରେ କ'ଣ ମିଶିକି କଲେ ସିନା ଗୋଟେ ଡେଭଲପମେଣ୍ଟ ହୁଅନ୍ତା, କ'ଣ ଭଲ ମନ୍ଦ ହୁଅନ୍ତା। ଆଉ ଇଏ ଯେଉଁ କାମ ହେଇଥିଲା, ପଛରେ ମାଟି ପିନ୍ଧିଥାନ୍ତା, କ'ଣ ଭଲ ମନ୍ଦ ହେଇଥାନ୍ତା। ସେ ଡିଲେ କରୁଛନ୍ତି। ଯଦି ଡିଲେ ନ ହେଇଥାନ୍ତା, ଇଏ କାହିଁ ଭୁଶୁଡ଼ିଥାନ୍ତା? କାମ ତ ଭଲ ହେଇଛି, ଜେଇ ଫେଇ ସବୁ
ତ ଆପଣ ଏଠି ଦାୟୀ କାହାକୁ କରୁଛନ୍ତି?
ଦାୟୀ କାହାକୁ କ'ଣ କହିବି? ଏ ତ ସେ ତ ଭଲ କାମ ହେଇଛି, ଭାଙ୍ଗିବାର ତ ନଥିଲା। କିନ୍ତୁ କ'ଣ କହିବା, ସେ ମାଟି ପିନ୍ଧା ହେଇଥିଲେ ଦାୟୀ କିଛି ହେଇଥାନ୍ତା। ଆଉ ଇଏ ଆଉ କ'ଣ ଦାୟୀ କାହାକୁ କହିବି?
ଯେ ଏଠିକି ଆସିଛନ୍ତି, ଦେଖିଛନ୍ତି, ତଦାରଖ କରିଛନ୍ତି?
ହଁ ମ୍ୟାମ୍, ତଦାରଖ କରିଛନ୍ତି ସବୁ।
ଏ କାମଟା ନେଇଥିଲେ କିଏ?
କାମଟା ତାଙ୍କ ଇଏ ଲୋକ ନେଇଛନ୍ତି।
କୋଉ ଲୋକ ନେଇଛନ୍ତି ମଉସା? ମୁହଁଟା ଟିକେ ଆଡ଼େ ବୁଲାନ୍ତୁ ମଉସା। ହଁ, କିଏ ନେଇଛନ୍ତି କୁହନ୍ତୁ?
ଟୁକ ବେହେରା।
ଟୁକୁ ବେହେରା। ସେ କ'ଣ ଅଛନ୍ତି ଆପଣଙ୍କର ଏଠି? ମାନେ ଏଇ ଗାଁରେ କ'ଣ ଅଛନ୍ତି କି ପଞ୍ଚାୟତର କ'ଣ ଅଛନ୍ତି କି?
ନାଇଁ, ସେ ଗ୍ରାମବାସୀ ଲୋକ ଆଉ।
ତ ଏଇ ଯୋଉ କାମ ପାଇଁ ଆପଣଙ୍କ ସରପଞ୍ଚ କ'ଣ କିଛି ପ୍ରତିକ୍ରିୟା ରଖିଛନ୍ତି କି?
ସରପଞ୍ଚ ତ ଆସିକି ଦେଖିକି ଯାଇଛନ୍ତି।
ଜିଲ୍ଲା ଯେଉଁ ଆମେ ଡେରାବିଶ ବ୍ଲକର ଲକ୍ଷ୍ମୀନାରାୟଣପୁର ପଞ୍ଚାୟତ ଲକ୍ଷ୍ମୀନାରାୟଣପୁର ଗାଁରେ ଆସି ଯେଉଁ ପହଞ୍ଚିଥିଲୁ, ସେ ଯେଉଁ ପାର୍କ ହେଇଥିଲା ତାର ୱାଲ୍ ପୁରା ଭାଙ୍ଗି ଯାଇଛି। ଏବେ କିଛି ବର୍ଷାରେ ଏମିତି ଭାଙ୍ଗି ଯାଇଛି। ତ ଏଠି କେତେ ଜେଇ ମହାଶୟ କ'ଣ କରୁଥିଲେ ଯେ ଏମିତି ନିମ୍ନମାନର କାମ ହେଲା ଯେ ଭାଙ୍ଗିକି ଗଳି ପଡ଼ିଲା ୱାଲ୍? ମାଟି ଫିଲ୍ଡିଂ ହେଇନି, ପଛପଟେ ମାଟି ଫିଲ୍ଡିଂ ନ ହେବାର ଯୋଗୁଁ ଆମର ଏଠି ୱାଲ୍ଟା ଭାଙ୍ଗି ଯାଇଛି, ଯାହାକି ଜନସାଧାରଣ ଏବେ ଯେଉଁ ପିଲା ପାର୍କ ପାଇଁ ଯେଉଁ ଆଶା ହେଇଥିଲେ ସେ କେତେ ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି। ତ ଏଠି ଜେଇ ମହାଶୟ ତଦାରଖ କରିବାର ଥିଲା। ତ ଏଠି ଦେଖନ୍ତୁ, ଫଳକ ବି ମରା ହେଇସାରିଛି 10 ଲକ୍ଷ ଟଙ୍କା ଏବଂ ପୁଣି 9,43,338 ଟଙ୍କା ମଧ୍ୟ ଫଳକ ବି ମରା ହେଇସାରିଛି। କିନ୍ତୁ ମରା ହେଇଥିଲେ ମଧ୍ୟ ବିଲ୍ ଆମେ ଜାଣିବାକୁ ପାଉଛୁ ହେଇନି। କିନ୍ତୁ ପ୍ରକୃତରେ ଆମେ ଦେଖିବାକୁ ଯିବୁ, ବିଲ୍ ଏ ନୂଆ କାମ ହେଇକି ପୁଣି ବିଲ୍ ହେଉଛି ନା ଏଇ ପୁରୁଣା କାମ ଉପରେ ହିଁ ବିଲ୍ ହେଉଛି? କେନ୍ଦ୍ରାପଡ଼ାରୁ ନମିତା ନାୟକ, ଷ୍ଟାର ଓଡ଼ିଶା ନ୍ୟୁଜ୍।